ବର୍ତ୍ତମାନ ଏଠି ଛାଡ଼ିବେନି ବୋଧେ, ଆମେ ଅଲଗା ରାସ୍ତାରେ ଯିବା। ସେପଟେ କାହାରିକି ଏବେ ଛାଡ଼ୁନାହାନ୍ତି। ବର୍ତ୍ତମାନ ଆମେ ରିଟର୍ଣ୍ଣ କରିକି ପୁଣି ଯିବା ଅଲଗା ରାସ୍ତାରେ, ଟିକେ ଦେଖିବା। ଆଉ ମୁଁ ତ ଜାଣିନାହିଁ ରାସ୍ତାଟା, ପଚାରିକି ଯିବା। ଆଉ ଚାଲନ୍ତୁ। କଣ୍ଟାପଡ଼ା ନା? ବେଶ, କଣ୍ଟାପଡ଼ା ଏଇଠୁ ବାଁକୁ ଆଉ।
ଆଉ ତ ଏପଟକୁ ବାଟ ନାହିଁ ଆଉ।
ହଁ, ଏଇପଟକୁ ତ ଆଉ। ଏ ରାସ୍ତା ତାର କେମିତିଆ କ'ଣ ଥିବ କେଜାଣି, ଭଲ କି ଖରାପ ଥିବ ଜାଣିବୁ କର। ଆମେ ବର୍ତ୍ତମାନ ଖଇରାରେ ଆସିକି ପହଞ୍ଚିଲୁ। ତ ଖଇରା ମନ୍ଦିର ଏଇଟା ଦେଖିପାରୁଥିବେ। ଖଇରା ମାର୍କେଟରେ ବର୍ତ୍ତମାନ ଆମେ ଚାଲିଛୁ। ଖଇରା ମାର୍କେଟଠୁ 9 କିଲୋମିଟର ଦୂର। ତ ଗାଇସ୍, ଏବେ ଆମେ ପହଞ୍ଚିଛେ ଖଇରା ମାର୍କେଟରେ। ତ ଆମେ ଟିକେ ରହିଗଲୁ, ଆଉ ବର୍ଷା ବି ଝିପି ଝିପି ପକାଉଥିଲା, ତ ଆମେ ରହିଗଲୁ ଏଇଠି। ଆଉ ଭୋକ ବି ଲାଗିଲାଣି, 3ଟା ହେଇଗଲାଣି, ଭୋକ ବି ଲାଗିଲାଣି। ଏଇଠି କିଛି ଖାଇଦେବା, ଚାଟ୍ ଫାଟ୍ ଖାଇଦେବା। ଆଉ ଏଇଠି ଶୁଆସାରି ଆପଣମାନେ ଦେଖିପାରୁଥିବେ, ପାହାଡ଼କୁ ଯିବା ପାଇଁ ଏଇଠୁ ଆହୁରି 8 କିଲୋମିଟର ରହିଛି। ତ ଛକଟା ଏମିତିକା ଅଛି। ତ ଏଇ ଛକରୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ଏପଟେ ଦେଇକି। ତ ଚାଲନ୍ତୁ, ଆମେ ଛୋଟିଆ ଗୋଟେ ଟିଫିନ୍ ନେଇଯିବା, ତାପରେ ଯିବା। ଆଉ ଆମେ ଏଠି ଖାଇବା ସାରିଗଲା। ତ ଆପଣ ଯଦି ଶୁଆସାରି ଯାଉଛନ୍ତି, ତାହେଲେ ଏଇଠି ରହିକି ବ୍ରେକଫାଷ୍ଟ କରିନିଅନ୍ତୁ, କିଛି ଖାଇ ନିଅନ୍ତୁ। ତ ଭିତରକୁ ଗଲେ ଆଉ ଆପଣ ଖାଇବା ପିଇବା କିଛି ମିଳିବନି, କାହିଁକିନା ସେପଟେ ଦୋକାନ ବି ନାହିଁ ଆଉ। ତ ଭାଇ ବଢ଼ିଆ ଚାଟ୍ ବନାଉଛନ୍ତି। ଭାଇଙ୍କ ଚାଟ୍ ନାଁ କ'ଣ ଆପଣ ଦେଖିପାରୁଥିବେ, ମିରର ବି ହେଉଥିବ, ମା ବାସୁଳି ସ୍ପେଶାଲ। ତ ଭାଇ ବଢ଼ିଆ ଚାଟ୍ ବନାଉଛନ୍ତି। ଭାଇ, ପ୍ଲେଟ୍ କେତେ ଅଛି ଚାଟ୍?
30 ଟଙ୍କା।
30 ଟଙ୍କା ଫୁଲ୍ ପ୍ଲେଟ୍। 10 ଟଙ୍କା 20 ଟଙ୍କା ମାଗିଲେ ବି ଦେଉଛ?
ଛୋଟ ଯିଏ ମାଗିଲେ।
ଯିଏ ଯେତିକି ମାଗିଲେ ସେତିକି ଦଉଛନ୍ତି।
ଆଚ୍ଛା, ଭାଇଙ୍କ ନାଁ କ'ଣ?
ଜୟକୃଷ୍ଣ ମୁଦୁଲି।
ଜୟକୃଷ୍ଣ ମୁଦୁଲି। ତ ଚାଟ୍ଟା ଖାଇଲୁ, ଭଲ ଲାଗିଲା। ବାକି ଚାଲ ଦେଖା ହେବା ଶୁଆସାରି ଝରଣାରେ। ଭାଇଙ୍କ କହିବା ଅନୁସାରେ ସେଠି ବର୍ତ୍ତମାନ ସେ ଝରଣାରେ ଗାଧୋଇବା ପାଇଁ ଦେଉନାହାନ୍ତି, କାହିଁକିନା ସେଇଠି କ'ଣ ଗୋଟେ ପିଲାର ଡେଥ୍ ହେଇଥିଲା, ଗୋଟେ ଦୁଇଟା ପିଲାର ଡେଥ୍ ହେଇଯାଇଛି। ଝରଣା ଉପରେ ଗାଧେଇତେ ଗାଧେଇତେ ଉପରକୁ ଯାଇ ତଳକୁ ଖସିବାର ପରେ ଡେଥ୍ ହେଇଯାଇଛି, ତ ଯିବା ପାଇଁ ଦେଉନାହାନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଭାଗ୍ୟରେ ତ ଆଜି ବହୁତ ଡେଥ୍ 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 ଦେଖି ଦେଖି ବାଇପାସ୍ ରାସ୍ତାରେ ଆସି ଆସି ଏଇ ତ ଜାଗାରେ ପହଞ୍ଚୁ 3ଟା ହେଇଗଲା। ଆଉ ତାପରେ ଚାଲନ୍ତୁ ଦେଖିବା। ଆଉ ରାସ୍ତାଟା ଯେଉଁ ଯାଇଛି ଶାରିଶୁଆକୁ ଯାଇଛି। ଆଉ ବର୍ଷା ତ ଏପଟେ ଝିପା ଝିପା ହେଇକି ଗଲାଣି। ଆଜି ଆମ ଭାଗ୍ୟରେ ବର୍ଷା ଅଛି କି ନାହିଁ ସେଇଟା ଦେଖିବାର ଅଛି। ଗାଧେଇବାର ପ୍ଲାନ୍ ଥିଲା, କ'ଣ ହେଉଛି ଦେଖିବା। ଆଉ ଥଣ୍ଡା ପ୍ରାୟ ଲାଗିବ। ସେଠି ତ ମନା କରୁଛନ୍ତି, ଭାଇଙ୍କ କହିବା ଅନୁସାରେ ସେଠି ମନା କରୁଛନ୍ତି ଯେ ଗାଧୋଇବା ପାଇଁ ଦେଉନାହାନ୍ତି। ବର୍ତ୍ତମାନ ବ୍ୟାରିକେଡ଼ ହେଇଯାଇଛି, ଯେହେତୁ କିଛି ଆକ୍ସିଡେଣ୍ଟ ହେଇଯାଇଥିଲା ସେଇଠି। ଏଠି ଦେଖିପାରୁଥିବେ, ପାହାଡ଼ର ଭ୍ୟୁ ଆମକୁ ଦେଖାଗଲାଣି। ଆଉ ବର୍ଷା ପାଗ ଯୋଗୁଁ ପାହାଡ଼ର ଭ୍ୟୁଟା ଟିକେ ଧୂଆଁଳିଆ ଅଛି। ଏଟା ଗୋଟେ ଛୋଟିଆ କେନାଲଟେ, ବହୁତ ସୁନ୍ଦର ଲାଗୁଛି। ଆମେ ପାଖାପାଖି ପହଞ୍ଚିଗଲୁ ଶୁଆସାରୀର, ଆଉ 2 କିଲୋମିଟର ପାଖାପାଖି ରହିଲା। ଏଟା ସିଧା ନା? ସିଧା ନା? ଶାରିଶୁଆକୁ ସିଧା ତ? ସିଧା। ତ ରାସ୍ତାଟା ଟିକେ ବର୍ଷା ଯୋଗୁଁ ଟିକେ ଖରାପ ଅଛି। ପାହାଡ଼ ଏରିଆଟା ନା। ଏଇଆଡ଼େ ବୋଧେ। ଏଇଟା ଝରଣାକୁ ରାସ୍ତା ନା?
ଶାରିଶୁଆ ରାସ୍ତା ନା ଏପଟେ।
ଝରଣାକୁ ଏପଟେ ରାସ୍ତା ପୁରା ତ। ଗାଇସ୍, ଲିଟରାଲି ରାସ୍ତାଟା ଟିକେ ଖରାପ ଅଛି, ମାନେ କନଫ୍ୟୁଜିଂ ବି ଅଛି, କାହିଁକିନା ପାହାଡ଼ ତ ଚାରିଆଡ଼େ ଏପଟ ସେପଟ ପାହାଡ଼ ଅଛି, କିନ୍ତୁ ଝରଣାଟା ଆକ୍ଚୁଆଲି କେଉଁ ଜାଗାରେ ଅବସ୍ଥିତ ସେଇ ଜାଗାଟାକୁ ପଚାରି ପଚାରି ଯିବା ପାଇଁ ପଡ଼ିବ। ଆଉ ଏଇଠି ଗୋଟେ ଭଲ ରାସ୍ତା ଆସିଲା, ପକ୍କା ରାସ୍ତାରେ। ଏଠି ଝରଣାଟା କେଉଁଠି କି? ଝରଣା।
ଝରଣାଟା କେଉଁଠି ଅଛି?
ତ ଗାଇସ୍, ମୁଁ ଏବେ ଆସିକି ପହଞ୍ଚିଛି ଶାରିଶୁଆ ଝରଣା ପାଖରେ। ତ ଆପଣ ମାନେ ଦେଖିପାରୁଥିବେ, ମୋ ପଛରେ ଅଛି ଝରଣା। ଆଉ ଇଚ୍ଛା ଥିଲା ତ ଗାଧେଇଥାନ୍ତେ, ବଟ୍ ଆଉ ଗାଧେଇବାନି। କିନ୍ତୁ ଗାଇସ୍, ଗୋଟେ ଦୁଃଖ ଲାଗୁଛି ଗୋଟେ ଜିନିଷ। ଦେଖନ୍ତୁ, ସେଇଠି ଗୋଟେ ବିୟର ବୋତଲ କିଏ ପକେଇଛି ପିଇକି। ଟୁରିଷ୍ଟ ମାନେ ଆସୁଛନ୍ତି ଏଠି ଗାଧେଇବା ପାଇଁ, ଆଉ ଆପଣ ଏମିତିକା ଅପରିଷ୍କାର କଲେ କେମିତିକା ହେବ କହିଲେ? ଯେଉଁମାନଙ୍କୁ ଏଇଠିକି ଆସିକି ଏମିତିଆ ଅଳିଆ କରୁଛନ୍ତି, ତାଙ୍କୁ ମୋର ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ଏମିତିକା କରନ୍ତୁନି। ଏଇ ସାଇଡ଼୍ରେ କେଉଁଠି ପକେଇ ପାରିବେ, ନହେଲେ ଆପଣ ବ୍ୟାଗ୍ରେ ପକେଇକି ନେଇପାରିବେ। ହେଲେ ଏଇଠି ମୂଳରେ ପକେଇଲେ କାଚ ଭାଙ୍ଗିକି ପଡ଼ୁଛି, ସମସ୍ତଙ୍କ ଗୋଡ଼ରେ ଗଳିବ, ତ ସମସ୍ତେ ଖଣ୍ଡିଆ ଖାବରା ହେଇକି ଏଠି ଯିବେ ନା। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି କିଛି କରନ୍ତୁନି। ତ ଆପଣ ଦେଖିପାରୁଥିବେ, ୱାଟରଫଲ୍ଟା ପୁରା ଉପରୁ ଯାଇକି ପୁରା ହାଇଟ୍ ଉପରୁ ୱାଟରଫଲ୍ଟା ଝରୁଛି। ତ ମୋର ଇଚ୍ଛା ଥିଲା ଗାଧୋଇବା ପାଇଁ, ହେଲେ କି ବର୍ତ୍ତମାନ ଟାଇମ୍ ଆଉ ଗାଧୋଇବା ପାଇଁ ନାହିଁ। ତ ବର୍ତ୍ତମାନ ମୁଁ ଆଉ ଗାଧୋଇବିନି। ତ ଆପଣମାନେ ଦେଖିଦିଅନ୍ତୁ ବର୍ତ୍ତମାନ କେମିତିଆ ଲୁକ୍ ଅଛି। ଚାରିପଟ ପାହାଡ଼ ଆଉ ପାହାଡ଼, ଆଉ ମୋ ପଛରେ ବର୍ତ୍ତମାନ କେତେ ସୁନ୍ଦର ଲାଗୁଛି ଝରଣା। ଏଇଟା ହେଲା ଶାରିଶୁଆ ଝରଣା। ଏଇଟା ହେଉଛି ୱାଟରଫଲ୍ ଶୁଆସାରୀର, ଟୁରିଷ୍ଟମାନଙ୍କର ଗୋଟେ ବଢ଼ିଆ ପ୍ଲେସ୍। ଆଉ ଏଇଟା ଖଣି ଥିଲା ଆଗରୁ, ଆପଣମାନେ ଦେଖୁଥିବେ।
ଏ ପାହାଡ଼ ଗୁଡ଼ା ସବୁ ଖୋଳା ଯାଇଛି, ବ୍ଲାଷ୍ଟିଂ ହେଇଛି। ଆଉ ଏପଟୁ ପଥର ବି ମାନେ ଯାଏ, ଯେଉଁ ମେଟାଲ ହୁଏ। ତ ସେଇ ଖଣି ଥିଲା ଆଗରୁ। ଉପରୁ ଯେଉଁ ପାଣିଟା ବହୁଛି, ସେଇଟା କୃତ୍ରିମ ଉପାୟରେ, ଯେଉଁ ଖଣି ସାରିଲା ପରେ କୃତ୍ରିମ ଉପାୟରେ ବର୍ତ୍ତମାନ ଝରଣାରେ ପାଲଟିଛି। ଆଉ ଏଇଠି ଲୋକଙ୍କର ଭିଡ଼ ବି ଜମେ। ବର୍ତ୍ତମାନ ବର୍ଷା ପାଇଁ ଭିଡ଼ ନାହିଁ। ତ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ହାଇ, ସେ ଗଛ ପାଖରୁ ଝରଣାଟା ଝରୁଛି। ଆଉ ଏଇଠି ଶୁଣିବାକୁ ପାଉଥିଲି 6 ମାସ ତଳେ କି ବର୍ଷେ ହେଇଯିବ, ବର୍ଷେ ତଳେ, ମୁଁ ତ ଜାଣିନି, ଯେଉଁମାନେ ଜାଣିଛନ୍ତି ଏ ବିଷୟରେ ମୋତେ କମେଣ୍ଟ ଟିକେ କରିଦେବେ। ଯେଉଁ ଏଇଠି ଦୁଇଟା ଲୋକ ସ୍ପଟ୍ ଡେଥ୍ କରିଯାଇଥିଲେ, ମାନେ 2 ମାସ ଅନ୍ତରର ଉପରୁ ଖସିକି। ତ ଟିକେ ରିସ୍କି ବି ଅଛି। ଏଇପଟେ ବି ପାଣି ଗୋଟେ ବହୁଛି ଅଳ୍ପ ଆକାରରେ, କିନ୍ତୁ ଏପଟେ ବି ଟିକେ ଭଲ ଝରା ବୁହେ, କାହିଁକିନା ବର୍ତ୍ତମାନ ବର୍ଷା ଏତେ ଭଲସେ ହେଇନାହିଁ, ତ ପାଣିଟା ଭଲସେ ଝରୁନାହିଁ ଆଉ ଲୋକମାନଙ୍କର ଭିଡ଼ ବି ବର୍ତ୍ତମାନ ଲାଗିନାହିଁ। ଆପଣ ଦେଖୁଛନ୍ତି, ଏ ହେଲା ସବୁ ଲୋକାଲ ଲୋକ, ଯେଉଁମାନେ କି ଦିନରେ ଦୁଇଥର ଲେଖା, ଭାଇ, ଦିନରେ ଦୁଇଥର ଲେଖା ଯିବା ଆସିବା କର ନା?
ଦିନରେ ଦୁଇଥର ପା।
ପ୍ରବଳ ପରିଶ୍ରମ ଭାଇ କରୁଛନ୍ତି। ଚାଲି ଚାଲିକି ଥକି ଗଲେଣି ଉପରକୁ ଚଢ଼ି ଚଢ଼ି। ବାଇକ୍ ଆସୁଛୁ, କିନ୍ତୁ ବାଇକ୍ ଆମେ ଆଣିଲୁନି। ବାଇକ୍ ଉପରକୁ ଯିବା ଆସିବା କରୁଛନ୍ତି ଲୋକମାନେ। ଆଉ ଭାଇଙ୍କ କହିବା କଥା କି ବର୍ଷେ ତଳେ ଏଠି ଦୁଇ ଜଣ, ମାନେ ଗୋଟେ ଦିନ ନା ଟିକେ କିଛି ସମୟ ଛାଡ଼ି ଛାଡ଼ି?
ସେମିତି କିଛି ଗ୍ୟାପ୍ ଅଛି, 2 ମାସ 3 ମାସ ପରେ।
ଆଚ୍ଛା, ତ ଭାଇଙ୍କ କହିବା କଥା ଅନୁସାରେ ଏଇଠି ଦୁଇ ଜଣ ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଏଇ ଯେଉଁ ପାହାଡ଼ ଉପରୁ ଆସିକି ଝରଣାରେ ଗାଧୋଇବା, ସେଇ ଭିତରେ ଆକ୍ସିଡେଣ୍ଟଟା ହେଇଛି। ତ 2 ମାସ ଅନ୍ତରରେ ଏମିତିକା ତ ଦୁଇ ଜଣ ସ୍ପଟ୍ ଡେଥ୍ ହେଇଯାଇଛନ୍ତି ଅଲରେଡ଼ି।
ଝରଣାଟା ଏଇଟା।
ଆଚ୍ଛା, ତ ପୁରା ଆଡ଼ଭେଞ୍ଚର କରିଲା ଭଳିଆ ଲାଗୁଛି ମୋତେ। ମୁଁ ସମୁଦ୍ର କୂଳିଆ ଲୋକ ହେଇକି ପାହାଡ଼ ଚଢ଼ିବା କଷ୍ଟ ବହୁତ। ପାହାଡ଼ିଆ ଲୋକ ସବୁ ଦେଖନ୍ତୁ ଭାଇ, ପାହାଡ଼ିଆ ଲୋକମାନେ ସବୁ ଦେଖନ୍ତୁ କେମିତିକା ସବୁ ସାଇକେଲ ନେଇକି ପେଲି ପେଲି ଧରି ହେଉଛନ୍ତି ଉପରେ। ମଣିଷ ଚାଲି ଚାଲି। ତ ମେନ୍ ଝରଣାଟା ଭାଇ କେଉଁଠି ଆସୁଛି? ସେଇଟା ଏ ଯେଉଁ ପାଣି ଆସୁଛି
ଆମର କାହାର କାହାର ଫିଲ୍ମ ଦିଟା ସୁଟିଂ ହେଇଯାଇଛି ଏଠି।
ପୁରା ଜବରଦସ୍ତ ଲୁକ୍ ଅଛି।
ଶୁଆସାରି ନେ କଳମ, ଏଟା କଳମ ବଢିଆ।
ତ ତଳେ ଦେଖିପାରୁଛନ୍ତି କେତେ ସୁନ୍ଦର ଭ୍ୟୁ।
ପାହାଡ଼ର ଚୁଳି ଆପଣଙ୍କୁ ଦେଖିପାରୁଥିବେ। ଏଇଟା ବେସିକାଲି ଏଇଟା ଗୋଟେ ଖାଦାନ ଅଛି। ହାଇୱା ଏକା ସବୁ ନେଇକି ଆସେ, ପଥର ବୋଝେଇ ସବୁ ନେଇକି ଆସେ, ତ ନେଇକି ଯାଏ। ଝରଣାର ମେନ୍ ଉତ୍ସ ରହିଛି, ମାନେ ଯେଉଁ ଝରଣାଟା ପାଣି ବାହାରୁଛି, ଏଇଟା ହେଲା ଝରଣାର ମେନ୍ ପାଣି ଜାଗାଟା। ତ ଆପଣ ଦେଖିପାରୁଥିବେ ଏଇ ଉପରେ ପାଣି ଆସୁଛି ଏମିତିକା ଏପଟେ ଦେଇକି। ଏଇଟା ହେଲା ଏଇ ଯେଉଁ ଜାଗାଟା ଦେଖୁଛନ୍ତି ଆପଣ, ଏଇଟା ହେଲା ମେନ୍ ତାର ଝରଣା। ଏପଟେ ଯାଇଛି ସିଧା ସେ ଭାଇ ଯେଉଁ ଛିଡ଼ା ହେଇଛନ୍ତି, ସେ ଭାଇଙ୍କ ପାଖରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଝରଣାର ମେନ୍ ଉତ୍ସଟା। ତ ଏଇପଟେ ଝରଣାର ପାଣି ଆସୁଛି, ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ଝରଣାର ପାଣି ଆସୁଛି।
ତଳେ ପୁରା DSLR ଗୋଟେ ଆଣିଥାନ୍ତୁ, ଉଠେଇଥାନ୍ତୁ ଫଟୋ।
ବର୍ତ୍ତମାନ ଏଇପଟେ ଦେଇକି ପାଣିଟା ଯାଉଛି, ଦେଖିଦିଅନ୍ତୁ।
ଏ କୁପାରି କୁପାରି ସର।
ଏଇଟା ପାଣି ଯାଉଛି, ଏଇ ଝରଣାର ପାଣି ବହୁଛି ଆଉ ଆପଣ ଦେଖିପାରିବେ। ତ ଏଇଠି ପାଣି ବହୁଛି। ତାର ପାଣିଟା କେତେ ଜୋର ସାଉଣ୍ଡ ହେଉଛି। ଆଉ ସେଇଠି ଯାଇକି ଏଣ୍ଡ ହେଇଛି, ଏଇ ଯେଉଁ ଗଛ ମୂଳରେ ଯାଇକି ପାଣିଟା ତଳକୁ ଯାଉଛି। ତ ତଳର ସିନ୍ ଆପଣମାନଙ୍କୁ ଦେଖାଉଛି। ଆମେ ତଳକୁ ଯାଇକି ଝରଣାର ପାଣିଟା କେମିତି ଝରୁଛି, ସେଇଟା ଦେଖାଉଛି ଆପଣଙ୍କୁ। ତ ଏପଟେ ଯାଇକି ସେପଟେ ବି ଯାଇ ହେବ, ସେ ଗଛ ମୂଳକୁ ଯାଇ ହେବ, କିନ୍ତୁ ସେ ଗଛ ମୂଳକୁ ମନା କରୁଛନ୍ତି ଲୋକାଲ ଲୋକ, କାହିଁକିନା ବର୍ତ୍ତମାନ ବର୍ଷା ହେଇଛି ଆଉ ବର୍ଷାରେ ଆମେ ରିସ୍କ ନେବାନି। ବଢ଼ିଆ ଜାଗାଟେ, ବହୁତ କଷ୍ଟରେ ମୁଁ ଏ ଜାଗାକୁ ମାନେ ପାଇଲି। ଆଉ ବହୁତ କନଫ୍ୟୁଜନ୍ ଥିଲା ଯେ ଦୁଇ ତିନିଟା ଜାଗା ଅଛି ଯେଉଁଠି ଝରୁଛି ପାଣି, ଅଳ୍ପ ଝରୁଛି। ଫାଷ୍ଟ ଆମେ ସେଇ ଜାଗାକୁ ପଳେଇ ଯାଇଥିଲୁ। ଆଉ ଏଇଠି ମେନ୍ ଜାଗାଟା ଯେଉଁ ଝରଣାଟା ଯାଉଛି, ଏଇଠି ପାଣିଟା ବହୁଛି। ତ ଆଉ ଗୋଟେ ସିନେରୀ ଆପଣମାନଙ୍କୁ ଦେଖାଉଛି। ବଢ଼ିଆ ପ୍ଲେସ୍ ହେଇଛି ମୋ ପଛରେ ଦେଖିପାରୁଥିବେ। ଏଇ ଯେଉଁ ମୁଁ ଭାବୁଛି ଏଇ ଯେଉଁ ପାଣିଟା ରହୁଛି ଏଇଠି ଷ୍ଟକ୍ ହେଇକି, ଏଇଠି ସୁରଙ୍ଗ ହେଇକି ସେ ତଳକୁ ଯାଉଛି ପାଣିଟା। ଆଉ ମେନଲି ହଁ, ଦେଖିପାରୁଥିବେ ପାଣିର ବହିବାଟା ସେ ସିଆଡ଼କୁ ଅଛି। ତ ଏଇ ଯେଉଁ ପାଣିଟା ଷ୍ଟକ୍ ହେଇକି ଏଇଠି ରହୁଛି, ଆପଣ ଦେଖିପାରୁଥିବେ ଏଇ ପାଣିଟା ଯାଉଛି ସେ ତଳକୁ, ଝରଣା ଦେଇକି ଯାଉଛି। ତ ମୁଁ ଭାବୁଛି ଏଇଟା ବହୁତ ଗହିରିଆ ଅଛି ବି, କାହିଁକିନା ପାଣି ସେଠି ପୁରା ନୀଳ ଦେଖାଯାଉଛି। ଏଇଟା ଗହିରିଆ ବି ଅଛି ଏଇଟା, ଏଇ ଜାଗାଟା। ଆଉ ସେଇଠି ବି ଗୋଟେ ଛୋଟିଆ ଝର ଟାଇପ୍ର ଅଛି। ତ ଚାଲନ୍ତୁ ଏବେ ଯିବା, ବର୍ତ୍ତମାନ ତଳକୁ ଯିବା ଝରଣା ପାଖକୁ। ତ ଦେଖିବା ଝରଣାର କେମିତିଆ କ'ଣ ସିନ୍ ଅଛି। ଆଉ ମୋତେ ତ ଜାଗାଟା ପୁରା ମସ୍ତ ଲାଗିଲା, ଆପଣମାନଙ୍କୁ ଦେଖାଇ ଦେଉଛି। ଜାଗାଟା ପୁରା ବଢ଼ିଆ ହେଇଛି। ଆଉ ମେନଲି ଆପଣଙ୍କୁ କହିବି, ଯଦି ଆପଣ ଆସୁଛନ୍ତି ଶୀତ ଦିନିଆ, ତ ବଢ଼ିଆ ପିକନିକ୍ ପ୍ଲେସ୍ ଆପଣଙ୍କ ପାଇଁ ହେଇପାରିବ। ଝରଣାର ପାଣି ଅଛି, ଆପଣ ବି ପିଇବା ପାଇଁ ପାଣି ନେଇ ଆସିପାରିବେ। ଆଉ ସବୁ ଫ୍ୟାସିଲିଟି ଏଇଠି ମିଳିଯିବ ଆପଣଙ୍କୁ। ଲୋକାଲ ଲୋକ ବି ଏଠି ଅଛନ୍ତି, ଆପଣଙ୍କୁ କିଛି ସାହାଯ୍ୟ ବି କରିଦେବେ। ତ ଏ ଦେଖିପାରୁଥିବେ ପଛରେ ଭାଇ ବାଇକ୍ ନେଇକି ଆସୁଛନ୍ତି, ଆମେ କିନ୍ତୁ ବାଇକ୍ ନେଇକି ଆପଣମାନେ ଦେଖିପାରୁଥିବେ ଲୋକ ବେଶୀ ନାହାନ୍ତି ବର୍ଷା ଯୋଗୁଁ। ତ ଭ୍ୟୁ କିଛି ଏମିତି ଅଛି। ଆଉ ଝରଣାର ପାଣି ବର୍ତ୍ତମାନ ଆସୁଛି ବି। ଭାଇ, ସେ ମୁଁ ଆପଣଙ୍କୁ ଯେମିତିଆ ଦେଖାଉଥିଲି, ଉପରୁ ସେ ଗଛ ମୂଳରେ ପାଣିଟା ଖସୁଛି। ତ ଗାଇ, ସେଠି ଆମର ବୁଲାବୁଲି ସବୁ ସରିଗଲାଣି। ହାଲାକି ପ୍ଲାନିଂ ଥିଲା ଗାଧେଇବାର, କିନ୍ତୁ ଆମେ ଗାଧେଇଲୁନି। ମୋର ଫଟୋ ଆଉ ରିଲ୍ସ ଦେଖିବାର ଅଛି, ତାହେଲେ ମୋତେ ଇନଷ୍ଟାଗ୍ରାମରୁ ଫଲୋ କରନ୍ତୁ। ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ତଳେ ଦେଇଦେଇଛି ଡେସ୍କ୍ରିପସନ୍ରେ, ତ ଆପଣମାନେ ମୋତେ ଫଲୋ କରିପାରିବେ। ତ ମୋ ସାଙ୍ଗରେ ଅଛି ଦୀପୁ। ଦୀପୁ, ତମ ରିଆକ୍ସନ୍ ଦିଅ, କେମିତି ଲାଗୁଛି ତୋତେ କହ।
ବହୁତ ଭଲ ଲାଗୁଛି। ଆପଣ ଯଦି ଆସିନାହାନ୍ତି ଏ ଜାଗାକୁ, ଆସନ୍ତୁ।
ନିହାତି ଆସନ୍ତୁ।
ନିହାତି ଆସନ୍ତୁ ଏବଂ ମଜାମସ୍ତି କରି ଯାଆନ୍ତୁ।
ଆଉ ୟାକୁ ଟିକେ ପରିଷ୍କାର ରଖନ୍ତୁ। ଯେତିକି ଦେଖିକି ଖାଇଛନ୍ତି ସବୁ ଏଇଠି, ବାର୍ଥଡେ କାହାର ସେଲିବ୍ରେସନ୍ ହେଇଛି, କିଏ ବିୟର ପିଇଛି, କିଏ କ'ଣ କରିଛି, ସବୁ ଏଇଠି ଛାଡ଼ିକି ଯାଇଛନ୍ତି। ଏଇଟାକୁ ଟିକେ ପରିଷ୍କାର ରଖନ୍ତୁ, ତାହେଲେ ଟିକେ ଟୁରିଷ୍ଟ ମାନେ ଆସି ଟିକେ କ୍ଲିନନେସ୍ ପାଇବେ। ଆଉ ଟିକେ ପରିଷ୍କାର ରଖନ୍ତୁ, ଏତିକି କହିବି। ଆଉ ତ ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବା ଘରକୁ। ଆଉ ହଁ, ନିହାତି ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆଉ ଆପଣମାନେ ଭିଡ଼ିଓକୁ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ଆଉ ଆପଣମାନଙ୍କୁ ଏ ଜାଗାଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗଙ୍କ ସହିତ, ଆଉ ଚ୍ୟାନେଲକୁ ଯାଇକି ନିହାତି ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ଆଗକୁ ଏମିତିକା ନୂଆ ନୂଆ ଭିଡ଼ିଓ ବହୁତ ଆସିବ, ଯେଉଁଟାକି ଆପଣମାନେ ହୁଏତ ମିସ୍ କରିଯାଇପାରନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ଯେଉଁ ବେଲ୍ ଆଇକନ୍କୁ ସେଇଟାକୁ ବି ପ୍ରେସ୍ କରିଦେବେ। ତାହେଲେ ଯାଇ ମୋର ସବୁ ଭିଡ଼ିଓ ଯେତିକି ନେକ୍ସଟ ଆଗକୁ ଆସିବ ଭିଡ଼ିଓ, ତାର ନୋଟିଫିକେସନ୍ ଆପଣଙ୍କୁ ପାଇପାରିବେ ଆଉ ଭିଡ଼ିଓ ବାଲା ବି ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ସାଙ୍ଗଙ୍କ ସହିତ ସେୟାର ନିହାତି କରନ୍ତୁ। ତ ଏତିକି କହିବି, ଆଜିକା ବ୍ଲଗ୍ରେ ଏତିକି ଥିଲା। ତ ଟାଇମ୍ ବି ହେଇଗଲାଣି ବହୁତ, ତ ଆମେ ଏଠୁ ବାହାରିବା। ମୁଁ ଦେଖା ହେବି ନେକ୍ସଟ ଭିଡ଼ିଓରେ ନେକ୍ସଟ ଗୋଟେ ଜାଗାରେ। ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ।